ହାଇ ହ୍ୟାଲୋ ଗାଇସ୍, ତ ଭାଇ ଲୋକ ବହୁତ ବଢ଼ିଆ ଥିବ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଯେଉଁଟାକି ଉଠିବା ଟିକେ ଲେଟ୍ ହେଇଗଲା। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ। ତ ମୁଁ ଯେଉଁଟାକି ସବୁବେଳେ ଉଠେ ବହୁତ ଲେଟ୍ ହେଇଯାଏ, କିନ୍ତୁ ଆଜି ବି ବହୁତ ଜଲ୍ଦି ଉଠିଯାଇଛି, କିନ୍ତୁ କାଲିଠାରୁ ଲେଟ୍ରେ ଉଠିଛି, ଯେଉଁଟାକି 8:30 ହେଇଗଲାଣି। ଯେଉଁଟା ମୁଁ ଏବେ ବି ଉଠି ଆସିଲି ଆଉ ଫ୍ରେଶ୍ ହେଇକି ବାସ୍ ଭାବିଦେଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଭାଇ ଲୋକ, ମୁଁ ଅଛି ଦେଖିପାରୁଥିବେ ଯେଉଁଟାକି ଆମର ପାର୍କିଂ ଏରିଆରେ, ଯେଉଁଟାକି ଗାଡ଼ି ଫାଡ଼ି ଏତେ ନାହିଁ, କାହିଁକିନା ଆଜି ଅଗଷ୍ଟ 15 ବୋଲି ବହୁତ ସକାଳୁ ସ୍ୱିଗି ଜୋମାଟୋ ଯେଉଁଟାକି ଏଇଠି ଗାଡ଼ି ରଖନ୍ତି, ସିଏ ନେଇକି ପଳେଇ ସାରିଲାଣି। ଯେଉଁଟାକି ବହୁତ ଫାଙ୍କା ଅଛି ଦେଖିପାରୁଥିବେ। ନହେଲେ ଏଇଠି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ରୁହେ ସତରେ, କେଟିଏମ୍ ଫେଟିଏମ୍ ରୁହେ ଭାଇ, ବହୁତ ବଢ଼ିଆ ଜାଗା, ମଜା ଲାଗେ। ମୁଁ ବସେ, ଫଟୋ ଉଠାଏ, କିନ୍ତୁ କାହାକୁ ଛାଡ଼େନି ହେଲା, କାହିଁକିନା ମୋତେ ଭଲ ଲାଗେନି ଯେଉଁଟାକି ଆଉ କାହାର ଜିନିଷ ଫଟୋ ଉଠେଇକି ଛାଡ଼ିଦେବାଟା, ସେଥିଲାଗି। ତ ଭାଇ ଲୋକ, ଆଉ କହିବା ଚାହୁଁଛି ଆଜିର ଯେଉଁଟାକି ବାହାରେ ଯିବା, ବାହାରେ ଯାଇକି ଦେଖିବା ଏମିତି ଯେ ଅଗଷ୍ଟ 15ରେ କେମିତି କ'ଣ ଚାଲିଛି। ଓକେ, ତ ଭାଇ ଚାଲନ୍ତୁ। ପ୍ରଥମେ ଆମ ଗାଡ଼ି ତ ନାହିଁ, ମତଲବ ଆଜି ତ ବହୁତ ମତଲବ ଏମିତି ଲାଗୁଛି ଯେଉଁଟାକି ବହୁତ ସେଲ୍ ହେବ ଦୋକାନରେ ଆଜି ଆମର, ଯେଉଁଟାକି ଗାଣ୍ଡି ଫାଟିଯିବ ଲାଗୁଛି। ତ ଭାଇ ଏଇଟା ହେଉଛି ଦେଖନ୍ତୁ, ମତଲବ ଏଇଠି ଟିକେ ଧୂଳି ହେଇଛି, ଟିକେ ଝାଡ଼ୁ ମାରିଦେବା। ଆଉ ଚାଲ ଦେଖିବା ବାପୁନ ଭାଇ ଆମର ଉଠିଲେ କି ନାହିଁ। ତ ବାପୁନ ଭାଇ ଦେଖିପାରୁଥିବେ ଯେଉଁଟାକି ପୁରା ମତଲବ ଏମିତି ଶୋଇଛନ୍ତି ନା ପୁରା ଗଧ। ଏଇ ଦେଖିପାରୁଥିବେ, ମତଲବ ସିଏ ଯେଉଁଟାରେ ଘୋଡ଼ିକି ଶୋଇବେ ସେଇଟାକୁ ପୁଣି ବିଛେଇକି ଶୋଇବେ ଏମିତି, ମତଲବ ବୁଝିପାରୁଥିବେ। ଆଉ ଏଇଟାକୁ ଯେଉଁଟାକି ଆମେ ଏବେ ୟୁଜ୍ କରୁଛୁ ସେମିତି, କାହିଁକି ନା ଗରମଟା ଯେଉଁଟାକି ବାହାରିବା ପାଇଁ। ଓକେ, ତ ଭାଇ ଆଜି ଏବେ ପର୍ଯ୍ୟନ୍ତ ଯେଉଁଟାକି ଆମେ ଖାଇନାହୁଁ, ଆଉ କାଲି ଯେଉଁ ଖାଇଥିଲୁ ଏବେ ଧୁଆ ହେଇନି, ବାସ୍ ଧୁଆ ହେଇକି ରେଡ଼ି କରାହେବ। ତ ପ୍ରଥମେ ଝାଡ଼ୁ ଟିକେ ମାରିଦେବା, କାହିଁକିନା ବାହାରଟା ଯେଉଁଟା ଝାଡ଼ୁ ମାରିଦେଲେ ବହୁତ ବଢ଼ିଆ ହେବ, ନାଇଁ ଦେଖିଲେ ଭଲ ଲାଗିବ। ହେଲା, ବହୁତ ବଢ଼ିଆ ଲାଗୁଛି ଏବେ, ଆଉ ସେତେବେଳେ ବହୁତ ଭଲ ଲାଗୁନଥିଲା, ସେଥିଲାଗି। ଓକେ, ତ ଭାଇ ଦେଖିପାରୁଥିବେ ଆମର ଇଣ୍ଟରେଷ୍ଟଟା, ଆଉ କଲର୍ ଫଲର୍ ଛାଡ଼ି ଯାଇଛି, କ'ଣ କରିବୁ ଭାଇ, ଚଳିବ, ଚଳାଇଦେବା। ଆଉ ମାନେ ମୁଁ ଗୋଟେ କଥା ଯେଉଁଟା ଭୁଲି ଯାଇଥିଲି, ଆଜି ହେଉଛି ମୋର ଗୋଟେ ସାଙ୍ଗ, ତାର ହେଉଛି ବର୍ଥଡ଼େ। ତାକୁ ମୁଁ ୱିଶ୍ କରିବା ପାଇଁ ଚାହିଁବି ଯେଉଁଟାକି ହାପି ବର୍ଥଡ଼େ, ଆଉ ତୁ ସବୁବେଳେ ଖୁସିରେ ରହ, ଭଲରେ ରହ, ତାକୁ କହିବାକୁ ଚାହିଁବି। ଆଉ ଭାଇ ତୁମମାନଙ୍କୁ ଯେଉଁଟାକି ରିକ୍ୱେଷ୍ଟ, ତାଙ୍କୁ ପ୍ଲିଜ୍ ଯେଉଁଟା କମେଣ୍ଟ ମାଧ୍ୟମରେ ହାପି ବର୍ଥଡ଼େ ୱିଶ୍ କର, ତ ଆଉ ସେ ଯେମିତି ଖୁସିରେ ରହୁ, ଏମିତି କିଛି କୁହର। ଏବେ ଯିବା ଆମେ ଯେଉଁଟାକି ଭୋକ ଏମିତି ଲାଗିଲାଣି ତ ଭାଇ କ'ଣ କହିବି ୟାର, 8ଟା ବାଜିଲାଣି ନା, ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ କିନ୍ତୁ ସକାଳେ ଖାଇ ଦେଇକି ଶୋଇପଡ଼େ ପ୍ରଥମେ ପ୍ରଥମେ, କିନ୍ତୁ ମୁଁ ଏବେ ଖାଇନାହିଁ, ଭୋକ ଲାଗିଲାଣି। ତ ପ୍ରଥମେ ଚାଲନ୍ତୁ ଆମେ ଯାଇକି ବ୍ରସ୍ କରି କିଛି ଗୋଟେ ଖାଇଦେବା, ନହେଲେ ବ୍ରସ୍ କରି ଯାଇ ମାର୍କେଟରୁ ଖାଇଦେବା। ମାର୍କେଟରୁ କିଛି ଖାଇଦେଇକି ତାପରେ ସେଠୁ ଆମର ଦ୍ୱିପହରର ଖାଇବା ପାଇଁ କିଛି କିଣିକି ଆଣିବା, ଯେଉଁଟାକି ରେଡ଼ି କରିବା, ତ ଖାଇବା ମଜେଦାର ସେ। ଆଉ ଚାଲନ୍ତୁ ଭାଇମାନେ, ଆମର ହେଉଛି ବ୍ରସ୍ କରିବା ସରିଯାଇଛି। ଆଉ ବ୍ରସ୍ କରିସାରିଲା ପରେ ଯେଉଁଟା ଭୋକ ଲାଗିଲା, ଭୋକ ଲାଗିବା ପାଇଁ କିଛି ତ ନାହିଁ, ଯେଉଁଟା ମାର୍କେଟ ଯିବାକୁ ପଡ଼ିବ। ତ ତା ପୂର୍ବରୁ ଆମର ଦେଖିଦିଅନ୍ତୁ ଭାଇ ଆମର ଉଠି ସାରିଛନ୍ତି। ଭାଇ ଉଠିକି ଦେଖନ୍ତୁ ହାଇ ମାରୁଛନ୍ତି ଆମର, ହେଲା ମତଲବ ବସୁଛନ୍ତି ଆଉ ସେ ଟିକଟକ୍ ଭିଡ଼ିଓ ଦେଖୁଛନ୍ତି। ତାଙ୍କୁ କହିଲି ଯେ ଚାଲ, ମତଲବ ଟିକଟକ୍ ତ ନାହିଁ ଏବେ, ବ୍ୟାନ୍ ହେଇଯାଇଛି, ସରି, ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି। ତାଙ୍କୁ ମୁଁ କହିଲି ଚାଲ ଆମେ ଆସିବା ବୁଲିବାଲି ଖାଇ ପିଇକି କେମିତି କ'ଣ ବାହାରେ ସବୁ ଅଛନ୍ତି, ଆଉ ଦ୍ୱିପହର ପାଇଁ, ସରି ଦ୍ୱିପହର, ହଁ ଦ୍ୱିପହର ପାଇଁ ଯେଉଁଟାକି କ'ଣ ଖାଇବା ନେଇକି ଆସିବା। କିନ୍ତୁ ସେ କହିଲେ ନାଇଁ ନାଇଁ ଭାଇ, ମୁଁ ଏବେ ଉଠିଲି, ଯିବିନି। ତ ଭାଇ ଯିଏ ଯଦି ମନା କରିଛି ତାକୁ ଆଉ ଏତେ ରିକ୍ୱେଷ୍ଟ କରିବାନି। ତ ଚାଲନ୍ତୁ ଆମେ ଯିବା। ଓ ଭାଇ କି ପବନ ଦେଉଛି ୟାର, ବହୁତ ବଢ଼ିଆ ଲାଗୁଛି। ଦେଖିବା। ତ ଭାଇ ଆପଣମାନେ ଦେଖିବା ତ ବାହାରୁ ବାହାରୁ ଏଇ ଜାଗାରେ ଯେଉଁଟାକି ଏମିତି ହେଇଥାଏ, ମତଲବ ସବୁ ସକାଳେ ଉଠୁ ଉଠୁ ଦେଖିବ ନା, ମତଲବ ବହୁତ ବଢ଼ିଆ ଲାଗିବ ସତରେ। ଆଉ ଦେଖିପାରୁଥିବେ ଆମର ଯେଉଁଟା ମନ୍ଦିର ବି ଖୋଲା ଯାଇଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି କେମିତି ନାହିଁ। ତ ମନ୍ଦିରକୁ ଥରେ ପ୍ରଣାମ କରିଦେବା। ଦେଖିପାରୁଥିବେ ନନା ଆମର ପୂଜା କରୁଛନ୍ତି ବହୁତ ବଢ଼ିଆ ଭାବରେ। ଆଉ ସବୁଆଡ଼େ ଯେଉଁଟା ତିରଙ୍ଗା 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 ପତାକା ହିଁ ଲାଗିଛି। ତ ଦେଖନ୍ତୁ ଏଠି ଅଟୋରେ ବି ଲାଗିଛି। ଆଉ ଏଠି ମିଟିଂ ଚାଲିଛି ଭାଇ, ଗାଁରେ ଯେମିତି ମିଟିଂ କରନ୍ତିନି ସେମିତି। ତ ଛାଡ଼ନ୍ତୁ ସେ କଥା। ଓକେ, ତ ଆଗରେ କିଛି ହେଉଛି ମୋତେ ଲାଗୁଛି, ଯେଉଁଟାକି ଅଗଷ୍ଟ 15 ପାଇଁ। ହଁ ଭାଇ, ହଁ ଭାଇ, ଦେଖିପାରୁଥିବେ ମୋତେ ସାଇଡ଼୍ରେ ଦେଖିପାରୁଥିବ ଯେଉଁଟାକି ଆମର। ଓ ଭାଇ, ଓ ଭାଇ ମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ ବହୁତ ଲୋକ ଦେଖିପାରୁଥିବେ ଏଇଠି। ଆମେ କୋଉ ପଟେ ଯିବା ଆଜି? ଏପଟେ ଯିବା ନା ଏପଟେ ଯିବା? ଏଇପଟେ ଯିବା ଆଜି। ତାହେଲେ ଏଇ ସାଇଡ଼ରୁ ହିଁ ଯିବା। ଏଇଟା ହେଉଛି ଜିମ୍ ସେଣ୍ଟର ଭାଇ, ଦେଖିପାରୁଥିବେ। ଆଉ ମୁଁ ଆସିଥିଲି କିନ୍ତୁ ଆଉ ଭଲ ଲାଗିଲାନି, ମାସେ ଆସିଲି ପଇସା ଦେଇଦେଲି ମାସେ ପାଇଁ, କିନ୍ତୁ ଯାଇନାହିଁ 15 ଦିନ ଲୋକ ବାସ୍ ହେଇଗଲା, ଫାଟିଗଲା ମୋର। ତ ଭାଇ ଛାଡ଼ ସେ କଥା। ତ ଏପଟରୁ ଭାଇ କିଛି କାହିଁ ଜଣାପଡ଼ୁନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପତାକା ଲାଗିଛି ବହୁତ ବଢ଼ିଆ ଭାବରେ। ଏପଟରେ ଏଣ୍ଟ୍ରିରେ ଦେଖିପାରୁଥିବେ, ମତଲବ ପୁରା ମତଲବ ସବୁଆଡ଼େ ଏମିତି ଯେଉଁଟାକି ମୁରୁଜ ପଡ଼ି ପଡ଼ି ଆସିଛି। କାହିଁ ଏପଟୁ କିଛି ଲାଗୁନାହିଁ କିଛି ଏମିତି। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଜୁସ୍ ଟିକେ ପିଇଦେବା। ହଁ, ଜୁସ୍ ଟିକେ ପିଇଦେବା, କାହିଁକିନା ସକାଳୁ ସକାଳୁ ଉଠିକି ଜୁସ୍ ଟିକେ ପିଇଦେଲେ ବହୁତ ବଢ଼ିଆ ଲାଗିବ। ଆପଲ୍ ଜୁସ୍ ଗୋଟେ ପିଇଦେବା। ମାନେ ଆପଲ୍ ଜୁସ୍ ନା, ଆପଲ୍ ଜୁସ୍ ବୁଡ଼େଇ ଦେଇ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜୁସ୍ ପିଇବାକୁ ଯେତେବେଳେ ମନ ହୁଏ ମୁଁ ଏଇଠି ଆସେ, ଜୁସ୍ ଅପ୍ ବୋଲି। ଆଉ ଏଥିରେ ଯେଉଁ ଲୋକ କାମ କରୁଛନ୍ତି ଆମରି ବିଲ୍ଡିଂରେ ହିଁ ରହୁଛନ୍ତି, ମତଲବ ମୁଁ ଯେଉଁଠି ଭଡ଼ା ନେଇ ରହୁଛି ସେଇଠି ହିଁ ରହୁଛନ୍ତି। ତ ଭାଇ, ତ କେତେ ସମୟ ଭିତରେ ରେଡ଼ି କରିବ ତା ଭିତରେ ଦେଖିଦିଅନ୍ତୁ ଏସବୁ ଏରିଆ, ମତଲବ ପୁରା ଏଇ ଜାଗା ଏ ଲାଇନ୍ଟା ଯେଉଁଟାକି ଆମର ପୁରା ମେଟ୍ରୋ ଚାଲୁଛି, ଯେଉଁଟାକି ମୁଁ ଅର୍ଡ଼ର ଦେଇଦେଇଛି। ଆଉ ଗୋଟେ ସେଠି ଦେଖିବାକୁ ହଟସ୍ପଟ୍ ବୋଲି ଗୋଟେ ଜିନିଷ, ସେଇଠୁ ମୁଁ ଡ୍ରେସ୍ ନିଏ, ବହୁତ ବଢ଼ିଆ ଲାଗେ। ତ ଭାଇମାନେ, ଆମର ଯେଉଁଟା ରେଡ଼ି ହେଲା ଆଇଚା ନା ଷ୍ଟ୍ର இருக்காண்ணா? ஸ்ட்ரா இல்லை, ஸ்ட்ரா இருக்கா? சரி, ଓକେ। ତ ଭାଇ, ମତଲବ ଆମର ଯେଉଁଟାକି 35 ଟଙ୍କାରେ 2ଟା ଗ୍ଲାସ୍ ଦେଖିପାରୁଥିବେ। ହଁ ଭାଇ, ମଜା କରି ପିଇବା। ଓକେ, ଦେଖିପାରୁଥିବେ, ମୁଁ ବାପୁନୁ ଡାକିଲି କିନ୍ତୁ ସେ ଆସିଲାନି ଭାଇ, ମୁଁ କିଛି କରିପାରିବିନି ତା ପାଇଁ। ତ ସରି ବାପୁନୁ, ଯଦି ଭିଡ଼ିଓ ଦେଖୁଥିବୁ। ତ ଭାଇ ସରିଗଲା ୟାର ଦୁଇଟା, ମତଲବ 2ଟା ଗ୍ଲାସ୍ ସରିଦେଲି ପୁରା। ତ ଭାଇ ଦେଖନ୍ତୁ, ପୁରା 2ଟା ଗ୍ଲାସ୍ ସରିଦେଲୁ, ପଇସା ଦେବା ଏବେ। 35 ଟଙ୍କା, 35 ଟଙ୍କା, 35 ଟଙ୍କା ଚେଞ୍ଜ ନାହିଁ ଭାଇ, 50 ଟଙ୍କା ଦେଇତେ ପଡ଼ିବ।
5 ரூபா 20 ரூபா இல்லைங்கக்கா.
ନା ଦଙ୍ଗ। ଭାଇମାନେ, ମତଲବ ଆମର ଜୁସ୍ ପିଇଲି କିନ୍ତୁ ପଇସା ଚେଞ୍ଜ ନଥିଲା। ଆମର ଭାଇ କହିଲେ ପରେ ଦେଇଦେବ, କିଛି ନାହିଁ, କାହିଁକିନା ଆମର ହେଉଛି ସେଇ ଯେଉଁ ରୁମ୍ରେ ମୁଁ ରହୁଛି ସେଇ ଉପର ଫ୍ଲୋରରେ, ଯେଉଁଟାକି ଛାତ ଉପରେ ଯେଉଁଟାକି ଆଉ ଗୋଟେ ରୁମ୍ ଅଛି, ସେଇ ରୁମ୍ରେ ସେ ରହୁଛନ୍ତି। ସେଥିଲାଗି କହିଲେ ଯେ ପରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ମୁଁ ବି କହିଲି ହଉ ଠିକ୍ ଅଛି, ମୁଁ ରିଟର୍ନ ଆସି ଦେଉଛି, କାହିଁକିନା ଆମେ ଅଲରେଡ଼ି ଯେଉଁଟାକି ପରିବା କିଣିବାକୁ ଯିବା ସେଇଠୁ ନେଇ ଆସିବା। ଓକେ, ତ ଆଉ ବି ତ ଭାଇମାନେ, ଏଇଠୁ ବାପୁନ ଭାଇ ଏ ଯେଉଁ ଦୋକାନଟା ଦେଖାଯାଉଛି ସେଇଠୁ କିଛି ଗୋଟେ ନେଇଯାଅ ବାପୁନ ଭାଇ ମାନେ ଖାଇବା ପାଇଁ। ତ ଚାଲନ୍ତୁ କ'ଣ ଅଛି ଦେଖିବା, କ'ଣ ଥିବ କେଜାଣି, ଗଲେ ଦେଖିବା।
கத்துவாருண்ணா அவரு.
அது ரெடியாக இருக்காண்ணா? ரெடியாக இருக்கா?
அண்ணனா ஒரு
லேட் ஆகுமா? எது ரெடியாக இருக்கா?
கேக்கு ரெடியாக இருக்கு, இது மாதிரி தான் இருக்கு.
எவ்வளோ வேணும்?
குத்தான அப்படி குத்தலான்னு வச்சுக்க.
କ'ଣ ଖାଇବା ଭାଇ, କିଛି ରେଡ଼ି ହେଇନାହିଁ। ବ୍ରେଡ଼ ଦଳି ଭଳିଆ ବ୍ରେଡ଼ எவ்வளோண்ணா? ବ୍ରେଡ଼ 30 ரூபாவா? ஒன்று தாங்க. ବ୍ରେଡ଼ ହିଁ ନେଇଯିବ ଭାଇ, ଆଉ କିଛି ନେଇ ହେବନି। ଓକେ, ରହିଯାଅ ଟିକେ। வரேண்ணா, லைக் பண்ணுங்கள், சப்ஸ்கிரைப் பண்ணுங்கள், சொல்லிக்கோங்க கொஞ்சம். இது சொல்லிக்கோங்க, லைக் பண்ணுங்க, லைக் பண்ணுங்கள், சப்ஸ்கிரைப் பண்ணுங்க, சொல்லுங்க. வரேண்ணா. ଓକେ। ତ ଭାଇ ମତଲବ ଦେଖିପାରୁଥିବେ, ଯେଉଁଟାକି ତାମିଲ ଲୋକ ବି ପଚାରିଲେ ଭାଇ କ'ଣ କରୁଛ, କେମିତି କରୁଛ, ମାନେ ବହୁତ ଲୋକ ଜାଣିନାହାନ୍ତି ଏ କ'ଣ କରାହେଉଛି ବୋଲି। ଭାଇ ମୁଁ କହିଲି ଛୋଟ ବ୍ଲଗ୍ଟେ କରିଛି, ଯେଉଁଟାକି କାଲିଠାରୁ ଷ୍ଟାର୍ଟ କରିଛି, ଏମିତି କହିଲି। ସେ କହିଲେ ଯେ ମାନେ କେମିତି କ'ଣ ଟିକଟକ୍ ଭଳି? ମୁଁ କହିଲି ନାଇଁ ନାଇଁ, ଟିକଟକ୍ ଭଳି ନାହିଁ, କିନ୍ତୁ ତାମିଲରେ ଡାଇରେକ୍ଟ ଗୋଟେ ଦେଖିଲେ ଆମର TTF ବୋଲି ବହୁତ ବଢ଼ିଆ ବଡ଼ ୟୁଟ୍ୟୁବର, ତାଙ୍କର ବି ସେମିତି ବଡ଼ ବଡ଼ ଜାଗାକୁ ଯେଉଁଠି ଟ୍ରାଭେଲ୍ କରନ୍ତି ତାପରେ ନେଇକି ବ୍ଲଗ୍ ବନାନ୍ତି। ମୁଁ ତାଙ୍କୁ ବି ଦେଖିଲି, କହିଲି ଏମିତି ଜାଣିଛ କି ନାହିଁ? ସେ କହିଲେ ନାଇଁ, ମୁଁ କିଛି ଜାଣିନି। ତ ଭାଇ ତାପରେ ମୋତେ ଗୋଟେ ଜିନିଷ କହିଲେ ଯେଉଁଟାକି ତ ଭାଇ ଏଇ ଯେଉଁ ରେକର୍ଡ଼ିଂ କରୁଛ ସବୁ ଭିଡ଼ିଓ ଆସିବ? ମୁଁ କହିଲି ହଁ ଆସିବ, ଆସିବ, ନିହାତି ଆସିବ। ତ କେଉଁଥିରେ ଆସିବ? ମୁଁ କହିଲି ମୁଁ ଯେଉଁଟାକି ଭିଡ଼ିଓ ବନଉଛି ଆମ ଓଡ଼ିଶା, ଆମ ଲାଙ୍ଗୁଏଜ୍ରେ, ଯେଉଁଟାକି ଓଡ଼ିଶା ଲାଙ୍ଗୁଏଜ୍, ଯେଉଁଟା ତୁମକୁ ଯେଉଁଟାକି ବୁଝିପାରିବନି। ସେ ସେଇଠୁ କହିଲେ ହଉ ଠିକ୍, କିଛି ନାହିଁ, କିନ୍ତୁ ତୁମ ଦେଖାଅ। ତାପରେ ସେଇଠୁ ମୁଁ ଦେଖେଇଲି ମୋ ଚ୍ୟାନେଲ୍, ଯେଉଁଟାକି ସେ ସବସ୍କ୍ରାଇବ୍ କରିଦେଲେ। ମୁଁ କହିଲି ତୁମେ ବୁଝିପାରିବନି? ସେ କହିଲା, ତାପରେ ପୁଣି କହିଲେ ଯେଉଁଟାକି ଏ କ'ଣ ଦୋକାନଟା ଆସିବ? ମୁଁ କହିଲି ହଁ ଦୋକାନ ଆସିବ। ତାପରେ ସେଇଠୁ ତାପରେ ଏତିକି କହିଲା ପରେ ତାପରେ ସେ ନିଜେ ନିଜେ ସବସ୍କ୍ରାଇବ୍ କରିକି ରଖିଦେଲେ। ତ ଭାଇ ମୁଁ କହିଲି ହଉ ଠିକ୍ ଅଛି, ଆସିଛି, ପୁଣି ଆଉ କେବେ ଦେଖା ହେବା। ତ ଭାଇ ସେଇଠୁ ତ ଭାଇମାନେ ସେପଟରୁ ଯେଉଁଟା ଯାଇଥିଲେ ଆମେ ମିଳିଲାନି, ତ ଏପଟରୁ ଆମେ କିଛି ନୁହଁ, ଗାଜର ଟିକେ ସାଲାଡ଼ କରିବା ପାଇଁ ଗାଜର, କାକୁଡ଼ି ଆଉ ଟିକେ ଧନିଆ ପତ୍ର ଆଉ ଦୁଇଟା ସଜନା ନାଡ଼ି, ଯେଉଁଟାକି ଆଜି ହେବ ତରକାରୀ, ସଜନା ନାଡ଼ି ତରକାରୀ ହେବ ଆଉ ସାଲାଡ଼। ତ ବହୁତ ମଜା ବାହାର ଖାଇବା। ଟିକେ ଗାଡ଼ି କ୍ରସ୍ କରିବା, କାହିଁକିନା ଟିକେ ଡର ଲାଗୁଛି, କାହିଁକିନା ଏପଟ ସେପଟ ଏପଟ ସେପଟରୁ ଗାଡ଼ି ପଳେଇ ଆସେ ନା।
ହେଲେ ରୋଡ଼ ବି ନାହିଁ ଠିକ୍ ସେ, ଛୋଟ ରୋଡ଼ଟା, ମାନେ ବଡ଼ ରୋଡ଼ଟା ମତଲବ ଛୋଟ କରିଦେଇଛନ୍ତି। ଏ ହେଙ୍ଗଡ଼ା ପରା। ମତଲବ ଏକ ଦୋସ୍ତ, ମତଲବ ଭାଇ ସାଙ୍ଗ ଗୋଟେ କୁଆଡ଼େ ଯାଉଛି, ତାକୁ ପଚାରିଲି କୁଆଡ଼େ ଯାଉଛି। ୟାର ମନ ହେଉଛି ଯାଇ ବିଚ୍ ଫିଚ୍ ବୁଲିକି ଆସିବାକୁ ସତରେ। ତ ଚାଲନ୍ତୁ ଯିବା। ବାପୁନ ଭାଇ କ'ଣ କରୁଛନ୍ତି? ବାପୁନ ଭାଇ ବ୍ରେଡ଼୍ ଦେଇ ଦେଇକି ପଳେଇ ଆସିଛି। ସିଏ ବ୍ରେଡ଼୍ ଖାଉଥିବେ କି କ'ଣ କରୁଥିବେ, I don't know. ଦେଖିବା କ'ଣ ହେଉଛି। ଆଉ ମାନେ ଆମର ରାସ୍ତାରେ ଯେଉଁଟାକି ପତାକା ଉତ୍ତୋଳନ ହେଇନଥିଲା, ଆଉ ଆମେ ଆଉ ଯିବାନି, ଭଲ ଲାଗୁନି, ମତଲବ ଖରାରେ ଆସିକି ଆଉ ଯାଇ ହେଉନି। ତ ଭାଇ ଏଇଠି ହିଁ ଜୟ ହିନ୍ଦ। ଆଉ ଆପଣମାନେ ବି ଜୟ ହିନ୍ଦ କରିଦିଅନ୍ତୁ। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟରେ ଜଣାଇଦେବ। ଆଉ ଆମେ ପହଞ୍ଚିଗଲେ ଆମ ଘର ପାଖରେ। ଚାଲନ୍ତୁ ଭାଇ ସାହାବ, ମତଲବ ଘର ପାଖକୁ ପଳେଇ ଆସିଲା ବେଳେ ଏମିତି ଖୁସି ଲାଗୁଛି ନା, ମତଲବ କାହିଁ କହୁଛ ୟାର, ବହୁତ ଖୁସି ଲାଗୁଛି ସତରେ, ବହୁତ ବହୁତ। ତ ଯିବା, ଭୋକ ପୁରା ଲାଗିଥିଲା, ଖାଇଦେଲି ସେଠି, ଜୁସ୍ଟା ପିଇଦେଲି, ପୁରା ପେଟ ଫୁଲ୍ ହେଇଯାଇଛି। ବାପୁନ ଭାଇ ଆମର କ'ଣ କରୁଛନ୍ତି ଯିବା ଦେଖିବା। ଦେଖନ୍ତୁ ବାପୁନ ଭାଇ ସେମିତି ହିଁ ସେତେବେଳଠୁ ତାଙ୍କର ଲାଗିଛନ୍ତି, ତାଙ୍କୁ ଖାଇବାକୁ ଆଣି ଦେଇଦେଲେ। ଦେଖନ୍ତୁ ସେଇଠି ସେମିତି ପଡ଼ିଛି ସବୁ, ମତଲବ କୁଡ଼ିଆର ନମ୍ବର ୱାନ୍ ଇଏ ହେଉଛନ୍ତି ଆମର। ଦେଖନ୍ତୁ ଏଇ ମତଲବ ଭାଇ ୟାକୁ ଗୋଟେ ମାଣ୍ଡୁ ଦରକାର ୟାର ସତରେ। ଏ ଖାଲି ଟିକଟକ୍ ଦେଖୁଛି, ମତଲବ ସରି ଇନଷ୍ଟାଗ୍ରାମ ଦେଖୁଛି, ବାସ୍ ଶୋଉଛି, ଖାଉନାହିଁ, ଖାଲି ଗୋଟେ ମାଣ୍ଡୁ ଦରକାର ଆଉ କିଛି ନୁହଁ ବାସ୍। ତ ଭାଇ ଚାଲନ୍ତୁ ୟାର, ମତଲବ ଆମେ ତ ଖାଇବା ପାଇଁ ଦ୍ୱିପହର ଖାଇବା ପାଇଁ ତିଆରି କରିବା। ତ ବାଇ ବାଇ। ତ ଭାଇମାନେ ଦେଖିପାରୁଥିବ ଆମର ଯେଉଁଟାକି ଏଇ ସାଙ୍ଗେ ଖାଇବା ରନ୍ଧା ଯାଉଛି, କେଉଁଥିପାଇଁ ଯେଉଁଟାକି ଦ୍ୱିପହର ଖାଇବା ପାଇଁ ବନା ଯାଉଛି ତରକାରୀ। ତ ମତଲବ ଦେଖିପାରୁଥିବ ପୁରା ପିଆଜ ପୁରା ରେଡ଼ି, ଟିକେ ବଢ଼େଇଦେବା, ତାପରେ ମସଲା ଦେଇଦେବା ଆମର ଯେଉଁଟାକି ଅଦା ରସୁଣ ପେଷ୍ଟ। ଆଉ ଆପଣ ଭାଇ ଲୋକ ଖାଇ ସାରିଲ କି ନାହିଁ କମେଣ୍ଟରେ ଜଣେଇଦେବ। ଆଉ ଆମର ଆଜି ତରକାରୀ ହେବ କ'ଣ ଯେ ନା ସଜନା ନାଡ଼ି ତରକାରୀ, ଆଳୁ ପକେଇକି ଟମାଟୋ ଫମାଟୋ ପକେଇକି ବନା ହେବ ଗୋଟେ ମସ୍ତ ଟାଇପ୍ର, ପୁରା କେମିତି ଇଂଲିଶ ଟାଇପ୍ର, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ବାସ୍ ଆମକୁ ବଢ଼ିଆ ଲାଗୁଛି। ଆମେ ଜାଣିନୁ ତୁମେମାନେ କେମିତି ଖାଉଥିବ କ'ଣ କରୁଥିବ। ତ ଭାଇ ଦେଖିବେ ଟମାଟୋ କାଟି ରଖିଦେବି, ଡାଇରେକ୍ଟ ଢାଳିଦେବି, ମସଲା ମସଲି ପକେଇଦେବି, ବାସ୍ ହେଇଯିବ ଆମର ପୁରା ରେଡ଼ି ତରକାରୀ। ତାପରେ ଆମେ ଖାଇଦେବୁ, ଡ୍ୟୁଟି ପଳେଇବୁ। ତ ଭାଇ ଚାଲନ୍ତୁ ପ୍ରଥମେ ଆମେ ଯେଉଁଟାକି ତରକାରୀଟା ପୁରା ରେଡ଼ି କରିବା। ତ ଭାଇମାନେ ଆମର ଯେଉଁଟାକି ତରକାରୀ ପୁରା ରେଡ଼ି ହେଇଯାଇଛି, ବାସ୍ ଏଥିରେ ଖାଲି ଫୁଟୁଛି, ବାସ୍ ଫୁଟିଗଲେ ଆମ ତରକାରୀ ହେଇଯିବ ରେଡ଼ି। ତାପରେ ଆମେ ଯିବା ଗାଧେଇତେ, ଗାଧେଇ ଆସିକି ଖାଇଦେବା, ଖାଇଦେଇକି ଆମର ଯିବା ଡ୍ୟୁଟି। ଓକେ, ତ ଭାଇ ଦେଖ ଆଉ କ'ଣ କହିବି ଆପଣମାନଙ୍କୁ କହିବି, ଆଜି ତୁମର କି ତରକାରୀ ହେଇଥିଲା ଖାଇବା ଘର ପାଖରେ, ତ ନିଶ୍ଚୟ କମେଣ୍ଟରେ ବତେଇଥିବେ। ଆଉ ତ ଭାଇମାନେ ମୁଁ ଏତିକି କହିବା ପାଇଁ ଚାହିଁବି, ଆଉ ଯେଉଁଟାକି ଅଗଷ୍ଟ 15ରେ ତୁମେ ବହୁତ ବଢ଼ିଆ ଏନ୍ଜୟ କରୁଥିବ। ଭାଇ କେମିତି ଏନ୍ଜୟ କରୁଛ ଯେଉଁଟାକି ଆମ କମେଣ୍ଟ ମାଧ୍ୟମରେ ବତାଅ। ଆଉ ହେଉଛି କହିବାକୁ ଚାହିଁବି ତୁମର ଯେଉଁ ତରକାରୀଟା ଯେଉଁ ଭାଇ କ'ଣ ହେଇଛି ମତଲବ ତୁମେ ନିହାତି ଜଣେଇବ। ଆଉ କମେଣ୍ଟରେ ଏଇଟା ଜଣେଇବ ଯେଉଁଠି ଆମ ବ୍ଲଗ୍ କେମିତି ଲାଗୁଛି, ଆଉ ସମସ୍ତଙ୍କୁ ସେୟାର କର, ତୁମର ଯେତିକି ଭାଇ ଭଉଣୀ ପଡ଼ିଶା ଯିଏ ବି ଅଛନ୍ତି ତାଙ୍କୁ ସେୟାର କରନ୍ତୁ। ଓକେ, ତ ଭାଇ ଯାହା ବି ହେଲେ ନା କାହିଁକି ନା ଜଲ୍ଦି ଜଲ୍ଦି ଯେଉଁଟାକି ଏମିତି ସପୋର୍ଟ କର ଯେଉଁଟାକି ଆମେ ତୁମ ବିନା ରହି ନପାରିବୁ ସେମିତି। ଓକେ, ତ ଭାଇ ତ ଆଜି ପାଇଁ ଏତିକି, ତ କାଲି ଠିକ୍ ଏଇ ଟାଇମ୍ରେ ଆସିବା। Okay, bye bye.